ବିପଦରେ 10,000 ହେକ୍ଟର ଜମିର ଚାଷ। ଅବରୋଧ ଯୋଗୁଁ କୃତ୍ରିମ ବନ୍ୟା ଭୟ। ଚାଷୀଙ୍କ ଭାତହାଣ୍ଡି ଉଜୁଡ଼ିବା ଆଶଙ୍କା। କୃତ୍ରିମ ବନ୍ୟାକୁ ନିୟନ୍ତ୍ରଣ କରୁଛନ୍ତି ଉତ୍ତର ବାଲେଶ୍ୱରବାସୀ। ସବୁ ଜାଣି ପ୍ରଶାସନ ନୀରବ ଥିବାବେଳେ ପାଣି ନିଷ୍କାସନ ବ୍ୟବସ୍ଥା ନହେବା ଏବେ ଚାଷୀଙ୍କ ନିଦ ହଜାଇ ଦେଲାଣି। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ନୟନଯୋରି ଉପରେ ବେଆଇନ ଭାବେ ହୋଟେଲ, ଢାବା ଏବଂ ପେଟ୍ରୋଲ ପମ୍ପ ଗଢ଼ି ଉଠିଛି। ଏପରିକି ପାର୍ଶ୍ୱବର୍ତ୍ତୀ ଜମି ମାଲିକମାନେ ନିଜ ଜମିରେ ମାଟି ପକାଇ ସମ୍ପୂର୍ଣ୍ଣ ନୟନଯୋରିକୁ ପୋତି ଦେଇଛନ୍ତି, ଯାହାଫଳରେ ବର୍ଷା ପାଣି ନିଷ୍କାସନ ହୋଇନପାରି ମାସ ମାସ ଧରି ଚାଷ ଜମିରେ ଜମି ରହୁଛି ଏବଂ ବ୍ୟାପକ ଚାଷ କ୍ଷତିଗ୍ରସ୍ତ ହେଉଛି।
ବନ୍ୟା ପରିସ୍ଥିତିକୁ ଆଭଏଡ଼ କରିବା ପାଇଁ ନିଶ୍ଚିତ ନୟନଯୋଡ଼ିର ଆବଶ୍ୟକତା ରହିଛି।
ଚାଷୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଭାବେ ଚାଷୀ କ୍ଷତି, ବାରମ୍ବାର ବନ୍ୟା ହେବା ଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ସାମାନ୍ୟ ବର୍ଷା ହେଲେ ପୁରା ପାଣି ଅବରୋଧ କରୁଛି, ଯାହାଦ୍ୱାରା ପାଣି ପୁରା ଜମିକି ରହୁଛି, ଯାହାଦ୍ୱାରା ତଳି ସବୁ ନଷ୍ଟ ହେଉଛି। ବାରମ୍ବାର ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଚାଷୀ କୂଳକୁ ବଞ୍ଚାଇବା ପାଇଁ ନୟନଯୋଡ଼ିର ଆବଶ୍ୟକତା ରହିଛି।
ବହୁତ ବର୍ଷ ପୂର୍ବେ ଏସବୁ ନାଳରେ ପାଣି ନିଷ୍କାସନ ହେଉଥିଲା। ଆଉ ଏବେ ସବୁ କିଏ ହୋଟେଲ କଲାଣି, କିଏ ଇଏ କଲାଣି, ସବୁ ଏ ନାଳ ଯୋଉଠି ସବୁ ବନ୍ଦ କରିସାରିଲେଣି। ଏବେ ଚାଷ ଜମିରେ ସେ ନୟନଯୋଡ଼ି ପାଣି ନିଷ୍କାସନ ନ ହେବା ଯୋଗୁଁ ଆମ ଚାଷ ଜମି ସବୁ ନଷ୍ଟ ହେଉଛି। ମାନେ ସରକାରକୁ ଏତେ ଇଏ କଲା ପରେ ସେ କିଛି ଗୋଟେ ୟାର ବ୍ୟବସ୍ଥା କରୁନାହାନ୍ତି।
ଇତିହାସ କହେ, ବାଲେଶ୍ୱର ନହରପାଟଣାଠାରୁ ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ଥିବା ଜଗନ୍ନାଥ ସଡ଼କର ଦୁଇ ପାର୍ଶ୍ୱରେ ଇଂରେଜ ସରକାର ନୟନଯୋଡ଼ି ନିର୍ମାଣ କରିଥିଲେ। ଏହା ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା ନଦୀକୁ ସଂଯୋଗ କରୁଥିଲା। ମାତ୍ର ଜାତୀୟ ରାଜପଥ ନିର୍ମାଣ ପରଠାରୁ ଜଳ ନିଷ୍କାସନ ପଥ ସଂକୁଚିତ ହେବାରେ ଲାଗିଛି। ବସ୍ତା ବ୍ଲକର ସନ୍ତୋଷପୁର, ଭେଲୋରା, ଦରଡ଼ା ସମେତ ସଦର ବ୍ଲକର ପ୍ରାୟ 10,000 ହେକ୍ଟର ଚାଷ ଜମି ଏବେ ବିପଦରେ। ବିଶେଷ କରି 10ଟି ଗାଁର ଭାତହାଣ୍ଡି କୁହାଯାଉଥିବା ରାଜା ଗହୀର ଅଞ୍ଚଳରେ ପାଣି ଜମି ରହିବା ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ଚାଷ ବଞ୍ଚାଇବାକୁ ହେଲେ ନୟନଯୋଡ଼ିର ପୁନରୁଦ୍ଧାର ଏବେ ଜରୁରୀ ହୋଇପଡ଼ିଛି।
ଯଦି ପ୍ରଶାସନ ଏଇସବୁ କଥାକୁ ଗୁରୁତ୍ୱ ଦିଅନ୍ତା, ଯେଉଁ ଯେଉଁ ବ୍ୟବସାୟୀ ହେଉଛି, ବ୍ୟବସାୟୀ ବି ହେବାର ଆବଶ୍ୟକତା ଅଛି, କିନ୍ତୁ ପ୍ରପର୍ ପ୍ଲାନ୍ ଆଣ୍ଡ ଟେକ୍ନିକ୍ରେ ସେ ବ୍ୟବସାୟ ହେଇପାରୁନାହିଁ। ତେଣୁ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍, ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ, ତହସିଲଦାର କିମ୍ବା ସବ୍ କଲେକ୍ଟର, ଏମାନେ ଏସବୁ ଜିନିଷ ଗୁରୁତ୍ୱ ଦେଲେ ଆଉ ସେଭଳିଆ ବନ୍ୟା ଦେଖାଯିବ ନାହିଁ, ଚାଷୀ କୂଳ କେବେ ହତାଶ ହେବେ ନାହିଁ।
ଯାଇ ପାଣି ନିଷ୍କାସନ ହେଲେ ସମସ୍ୟାର ଦୂରୀକରଣ ହେଇପାରିବ।
ମୁଖ୍ୟ ସମସ୍ୟା ହେଉଛି ଯେ ଅବରୋଧ।
ସେ ଅବରୋଧଟାକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆକୁ। ଏ ବନ୍ୟା ବର୍ତ୍ତମାନ ବର୍ଷା ସମୟ ଆସୁଛି, ଏଇଟା ମେ ମାସ, ଜୁନ ମାସ ଆସିଯିବ, ପ୍ରବଳ ବର୍ଷା ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ନଈଯୋଡ଼ିକୁ ଅବରୋଧକାରୀକୁ ଉଚ୍ଛେଦ କରିବା ପାଇଁ ପଡ଼ିବ। ଯେତିକି ନଈଯୋଡ଼ି ଅଛି ତାକୁ ନିଷ୍କାସନ ଠିକ୍ ଭାବରେ କଲେ ଆମେ ଉପକୃତ ଅଞ୍ଚଳବାସୀ ହବୁ।
ରାଜପଥ ପାର୍ଶ୍ୱରେ ଥିବା ନୟନଯୋଡ଼ିର ପୁନରୁଦ୍ଧାର ଏବଂ ସମ୍ପ୍ରସାରଣ କରାନଗଲେ ଆଗକୁ ଏହି ଅଞ୍ଚଳରେ ଚାଷ କାର୍ଯ୍ୟ ସମ୍ଭବ ହେବ ନାହିଁ। ତେଣୁ ସରକାର, ଜିଲ୍ଲା ପ୍ରଶାସନ ଏବଂ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି।
ବର୍ତ୍ତମାନ କିଛି ମୁଷ୍ଟିମେୟ ବ୍ୟକ୍ତି ଏହି ନଈଯୋଡ଼ିକୁ ଅବରୋଧ କରିବା ଫଳରେ ପାଣି ନିଷ୍କାସନ ନ ହୋଇପାରି ଚାଷ ଜମିରେ ଜମି ରହୁଛି, ଯାହାଫଳରେ ଚାଷ କ୍ଷତିଗ୍ରସ୍ତ ହେବା ସହିତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହାର ପୁନରୁଦ୍ଧାର କରା ନଯାଏ, ତାହେଲେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।